ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଖୁସିର ଖବର। କ'ଣ ନା ଆସିଗଲା 2023-24 ନୂଆ ରାସନ କାର୍ଡ଼ ଲିଷ୍ଟ। ଯେଉଁମାନେ ନୂଆ ରାସନ କାର୍ଡ଼ ଏଇ ବର୍ଷରେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ଚାଲି ଆସିଛି। ଏମିତି ଦେଖନ୍ତୁ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ଭିଡ଼ିଓର ମୁଁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଚୁର ପରିମାଣରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କେମିତି ଆପଣମାନେ ନୂଆ ରାସନ କାର୍ଡ଼ ଲିଷ୍ଟ ଚେକ୍ କରିବେ। ଦେଖନ୍ତୁ, ମୁଁ ମୋ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ଅନ୍ କରିସାରିଛି ଏବଂ ଗୁଗୁଲ୍ କ୍ରୋମ୍କୁ ଚାଲି ଆସିଛି। ଗୁଗୁଲ୍ କ୍ରୋମ୍କୁ ଚାଲି ଆସିକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ କ'ଣ ନା pdsodisha.gov.in। ତାପରେ ମୁଁ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ ହେବ। ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଏଇ ଯେଉଁ ଅଛି NFSA cards and beneficiary, ତାରି ଉପରେ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ମୁଁ କ୍ଲିକ୍ କରିଦେଉଛି। ଏଇଭଳି ଇଣ୍ଟରଫେସ୍ ଚାଲି ଆସିଲା। ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ ଆପଣମାନେ NFSA cards and beneficiary, district, block, ULB, FPS। ଦେଖନ୍ତୁ, ମୁଁ ସବୁ ଡିଟେଲ୍ସ ଦେଇଦେଉଛି। ତାପରେ ବ୍ଲକ୍ ବା ULB ବା ସିଟି ଚୁଜ୍ କରିବେ। ମୁଁ ଦେଖନ୍ତୁ ଚୁଜ୍ କରିଦେଉଛି। ତାପରେ ଆପଣଙ୍କର FPS ମାନେ ଡିଲରର ନାଁ। କେତେ ଗୁଡ଼ିଏ ପଞ୍ଚାୟତରେ ଡିଲରର ନାଁ ନାହିଁ, ପଞ୍ଚାୟତ ନେମ୍ ଅଛି। ଦେଖନ୍ତୁ, ମୁଁ ସବୁ ଚୁଜ୍ କରିଦେଇଛି। ଚୁଜ୍ କରିସାରିଲା ପରେ କାହା ଉପରେ କ୍ଲିକ୍ କରିବେ ନା ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଚାଲି ଆସିଲା beneficiary under NFSA family wise abstract, district Bhadrak, Basudevpur NAC। ଏଠି ଆପଣମାନେ ଚାହିଁଲେ ଡାଉନଲୋଡ଼ କରିକି ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ପ୍ରଥମେ ସିରିଏଲ୍ ନମ୍ବର, ତାପରେ ration card number, name of HOG, head of the family, father name, spouse name, ସ୍ୱାମୀଙ୍କ ନାଁ, ନମ୍ବର ଅଫ୍ ଫ୍ୟାମିଲି ମେମ୍ବର୍ସ, ତାପରେ ଟାଇପ୍, କେଉଁ ଅଣ୍ଡରରେ ଆପଣମାନେ ପାଉଛନ୍ତି, AAY ବା PHH। Combination, କେତେ କିଲୋ ଚାଉଳ, 5 kg rice, rice in kg 5, wheat, account number। ଏଇଭଳି ଭାବେ ତଳକୁ ସ୍କ୍ରଲ୍ କରି କରି ଆପଣମାନଙ୍କର ନୂଆ ରାସନ କାର୍ଡ଼ରେ ଲିଷ୍ଟ ଆସିଛି କି ନାହିଁ ଚେକ୍ କରିପାରିବେ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ଏଇ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରନ୍ତୁ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ୍ରିଏଟରକୁ ମୋଟିଭ୍ ମିଳୁଛି। ଆପଣମାନେ ଜାଣି ରଖିଥିବା ଦରକାର, ସବସ୍କ୍ରାଇବ୍ କଲେ କୌଣସି ପଇସା ମିଳେ ନାହିଁ କ୍ରିଏଟରକୁ। ସବସ୍କ୍ରାଇବ୍ କଲେ କେବଳ କ୍ରିଏଟରକୁ ମୋଟିଭ୍ ମିଳେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ନୂଆ କିଛି ଭିଡ଼ିଓ ଆଗାମୀ ଅଧ୍ୟାୟରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।